ଡେଲି ମଦ ପିଉଛନ୍ତି।
ଡେଲି ମଦ ପିଉଛନ୍ତି। ଯିଏ ଖାଇବା ନେଇକି ଆଉଛି, ସିଏ ବି ଆସିକି ଗରମ ଦେଖାଉଛି। ତା ନାଁଟା ହଉଛି ବି ଗୋପାଳ। ସେ କହୁଛି, ସେ କିଏ?
ହଁ, ଠିକ କଥା।
ସେ ସରପଞ୍ଚ କିଏ? ସରପଞ୍ଚ କିଏ?
ଗୋପାଳ ଛଡା ଆଉ କିଏ କହୁଛି?
ଗୋପାଳ, ଆମ ସରପଞ୍ଚ ସାଥିରେ ଦିଟା ଗୁଣ୍ଡା ଆସୁଛି।
ତା ହାତରେ ଆଗେ ଚାରି ଜଣ ଅଛି। ସେ ଖୁଦିଆ ବି କିଏ? ସେ ଖୁଦିଆ କିଏ ସରପଞ୍ଚ?
ସେ କିଏ? ସେ କିଏ? ସେ କିଏ?
ସେ କିଏ ସରପଞ୍ଚ?
ଆମେ ଏଠି ଖାଇବୁନୁ ଆଜି। ଆଜି ଆମେ
ଆଜି ବେଳ 10ଟା ବାଜିଲାନି, ଆଜି ବେଳ 10ଟା ବାଜିଲାନି, ଏପର୍ଯ୍ୟନ୍ତ ଦେଖା ନାହିଁ।
10ଟା ବାଜିଲାନି, କେହି ନାହିଁ ଏଠି।
ବେଳ 10ଟା ବାଜିଲାନି, ଏପର୍ଯ୍ୟନ୍ତ ଗାଡ଼ି ଦେଖା।
କାଲି ରାତିରେ କହିକି ଯାଇଛି, ଖାଇବା ବନ୍ଦ କରିଦେମି।
ସରପଞ୍ଚ କହିଲେ, ସରପଞ୍ଚ କଣ କରିଛନ୍ତି? ମୋ ପାଳ ଦେଖ ନାହିଁ, ମୁଁ ପାଳ ଦେଖିଲେ ସବୁ ଗୁଡାକ ଥାନାରେ ପୁରେଇଦେବି, ଗାଁରେ ଗୋଇଠା ମାରିକି ବାହାର କରିଦେବି କହୁଛନ୍ତି।
ଗାଣ୍ଡର ଗୋଇଠା ମାରି ଗୋଡ଼ର ଦଳିକି।
ବେଶୀ ଯିଏ କହିବ, ତୁମ ପଞ୍ଚାୟତକୁ ଟ୍ରାନ୍ସଫର କରିଦେବି, ପଞ୍ଚାୟତ ସାଙ୍ଗରେ କଥା ହେଇକି।
ଗୋଇଠା ମାରିକି ବାହାର କରିଦବ, ପୁଲିସ ପାଖକୁ ନେଇଯିବ, ପୁଲିସର ହ୍ୟାଣ୍ଡ ଓଭର କରିଦବ। କାଲିକି ତୁମକୁ ଛାଡ଼ିଦେମି, ଥାନାକୁ ନେଇଯିମି, ଏରକମ ଧମକଉଛି। ଦଳିଦେମି ଏରକମ ଆସିକି ସରପଞ୍ଚ କହୁଛି ମଦ ଖାଇ ଆସିକି।
ପଞ୍ଚାୟତ ସ୍କୁଲର ଅଛେ। ତେଣୁ କାଲି ରାତି 12ଟାର ସରପଞ୍ଚ ଆସିକି ଦୁନିଆ ଗାଳାଗୁଳି କରୁଛନ୍, ମା ଭଉଣୀ ବାପା ଆଉ
ଆପଣମାନଙ୍କୁ ବି ଗାଳାଗାଳି କରୁଛନ୍ତି?
ହଁ, ସମସ୍ତଙ୍କୁ ଗାଳାଗାଳି କରୁଛନ୍ତି।
କିଛି ରିଜିନ୍ ବି ନାହିଁ ତା ପାଇଁ, କିଛି ରିଜିନ୍ ବି ନାହିଁ, ମାନେ ଖାଲି ଖାଲି ଆସି ଏମିତି ଗାଳି ଦେଉଛନ୍ତି।
ଖାଲି ଖାଲି।
ଆଉ କେଇଠି ଶୋଇବ ବି, ମାନେ ସେ କଥା ବି ତାଙ୍କର ଇଏ ନାହିଁ। ବାହାର କେନ ଶୋଇବ?
ରାତି 12ଟା
ଘର ଭିତରେ ଲାଇଟ୍ ନାହିଁ ତ ବାହାର ପଡିଥାଉ, ରୁମ୍ ଭିତରେ ପଡିଥାଉ, ଏରକମ କଲେ କି ହବ?
ରାତି 12ଟା ହେଲେ
ଭାଷା।
ଖାଇବା ବି ଠିକ୍ ଟାଇମ୍ରେ ମିଳୁନାହିଁ। ଆଉ ଡେଲି ବି ଡାଲି ଖାଇକି ବି କାହାକୁ ଏସିଡ୍, କାହାକୁ ବମି, କାହାକୁ ଏଟା ସେଟା ସବୁ ହଉଛି। ଖାଇବା ବି ଠିକ୍ ଟାଇମ୍ ନାହିଁ।
ଡାଲି ଭାତ ଦେଇଦବ, ତାହେଲେ ମଣିଷ ଇଏ ରଖିବ, ମଣିଷ ମରୁଛି।
ଆଳାଣିଆ ଭାତ।